ଯୁବକଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବରୀ ଥାନା ଅଧୀନ ହଳଦୀ ବସନ୍ତ ଗ୍ରାମ ଦଣ୍ଡାମୁଣ୍ଡ ବରଗଛ ନିକଟରୁ ଆଜି ପୂର୍ବାହ୍ନରେ ବରୀ ପୋଲିସ ଏକ ଯୁବକର ମୃତଦେହ ଉଦ୍ଧାର କରିଛି। ଏହି ଯୁବକର ଘର ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅଧୀନ ସାରଦପୁର ଗ୍ରାମର ଦୋଳମଣି ମାଝୀଙ୍କ ପୁଅ ଭରତ ମାଝୀ, ବୟସ 23 ବୋଲି ଜଣାପଡ଼ିଛି। ଭରତ ତାର ସାଙ୍ଗ ହଳଦୀ ବସନ୍ତ ଗ୍ରାମ ତାରା ଦଳାଇଙ୍କ ପୁଅ ଶିଶିର ଦଳାଇଙ୍କ ଘରେ ପାଖାପାଖି 2 ମାସ ହେବ ରହୁଥିଲା। ଆଜି ଏହି ଗ୍ରାମର କିଛି ଲୋକ ବିଲକୁ ଗଲାବେଳେ ଯୁବକଟି ମୃତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଥାନାକୁ ଆଣିଛି। ମୃତ ଯୁବକର ପିତାଙ୍କ ନିକଟକୁ ଖବର ଦିଆଯାଇଛି। ପରିବାର ଲୋକେ ପହଞ୍ଚିଲେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇବ ବୋଲି ସୂଚନା ଦେଇଛି। ଅପରାହ୍ନ ସୁଦ୍ଧା ପରିବାର ଲୋକେ ପହଞ୍ଚି ନଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ନାନା କଥା ଶୁଣିବାକୁ ମିଳୁଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ସୂଚନା ଦେଇଛି। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।